ସ୍ୱପ୍ନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଅତ୍ୟନ୍ତ ଶୁଭ ଓ ଭାଗ୍ୟର ବିଶ୍ୱାସ ବୋଲି କୁହାଯାଏ। ଏହାର ଅର୍ଥ ମହାପ୍ରଭୁ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି ଏବଂ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି। ନମସ୍କାର, ସ୍ୱପ୍ନ ରହସ୍ୟର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ଶୁଭ ସମୟରେ ସ୍ୱପ୍ନ ଦେଖିବା ବା ପ୍ରଭୁ ଜଗନ୍ନାଥଙ୍କୁ ସ୍ୱପ୍ନ ଦେଖିବା ଅନେକ କିଛି ଶୁଭ ସଂକେତ ପ୍ରଦାନ କରିଥାଏ। ତେବେ ଆସନ୍ତୁ କିଛି ମୁଖ୍ୟ ସଂକେତ ସମ୍ପର୍କରେ ଆଜି ଜାଣିନେବା। ଶୁଭ ସମୟର ଆରମ୍ଭ। ସ୍ୱପ୍ନରେ ଜଗନ୍ନାଥଙ୍କର ହସୁଥିବା ମୁଖ ଦେଖିଲେ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇ ସୁଖ ଶାନ୍ତି ଫେରିଆସିବାର ସୂଚନା ମିଳିଥାଏ। କାର୍ଯ୍ୟରେ ସଫଳତା। ଯଦି ଆପଣ କୌଣସି ନୂତନ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହି ସ୍ୱପ୍ନ ସଫଳତାର ସଂକେତ ଦିଏ। ରଥଯାତ୍ରା ବା ମନ୍ଦିର ଦର୍ଶନ। ସ୍ୱପ୍ନରେ ମହାପ୍ରଭୁଙ୍କର ରଥ ବା ଶ୍ରୀମନ୍ଦିର ଦେଖିଲେ ମନସ୍କାମନା ପୂର୍ଣ୍ଣ ହେବାର ସମ୍ଭାବନା ରହିଥାଏ। ଆଧ୍ୟାତ୍ମିକ ଉନ୍ନତି। ଏହା ଦର୍ଶାଏ ଯେ ଆପଣଙ୍କ ଉପରେ ପ୍ରଭୁଙ୍କର ଅପାର କୃପା ରହିଛି। ଶୁଭ ସଂକେତ। ଏହା ଆପଣଙ୍କ ଜୀବନରେ ଆସୁଥିବା ସଫଳତା, ଶାନ୍ତି ଏବଂ ଉନ୍ନତିର ସୂଚନା ଦିଏ। ଭୟ ଓ ବାଧାବିଘ୍ନରୁ ମୁକ୍ତି। ଯଦି ଆପଣ କୌଣସି ସମସ୍ୟାରେ ଅଛନ୍ତି, ତେବେ ଏହି ସ୍ୱପ୍ନ ସଂକେତ ଦିଏ ଯେ ମହାପ୍ରଭୁ ଆପଣଙ୍କୁ ସବୁ ବିପଦରୁ ରକ୍ଷା କରିବେ। ମନସ୍କାମନା ପୂର୍ଣ୍ଣ। ସ୍ୱପ୍ନରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଦ୍ୱାରା ଅଟକି ରହିଥିବା କାର୍ଯ୍ୟ ସଫଳ ହୁଏ ଏବଂ ମନର ଅଭିଳାଷ ପୂରଣ ହେବାର ସମ୍ଭାବନା ରହିଥାଏ। ରଥଯାତ୍ରାର ସ୍ୱପ୍ନ। ସ୍ୱପ୍ନରେ ରଥ ଟାଣିବା ବା ରଥଯାତ୍ରା ଦେଖିବା ମଧ୍ୟ ଅତ୍ୟନ୍ତ ଶୁଭ ଅଟେ, ଯାହା ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତିକୁ ଦର୍ଶାଇଥାଏ। ଐତିହାସିକ ଗୁରୁତ୍ୱ। ଇତିହାସ ଅନୁଯାୟୀ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ ମହାପ୍ରଭୁ ସ୍ୱପ୍ନରେ ଦର୍ଶନ ଦେଇ ମନ୍ଦିର ନିର୍ମାଣର ମାର୍ଗ ଦେଖାଇଥିଲେ। ତେବେ ଦର୍ଶକ ବନ୍ଧୁ, ସ୍ୱପ୍ନଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ଭଗବାନ ଜଗନ୍ନାଥଙ୍କର ମହାପ୍ରସାଦ ଦେଖିବା ବା ତାକୁ ପାଇବା ଅତ୍ୟନ୍ତ ଶୁଭ ଓ ସୌଭାଗ୍ୟର ସଂକେତ ମଧ୍ୟ ଅଟେ। ଏହାର ମୁଖ୍ୟ ଅର୍ଥଗୁଡ଼ିକ ହେଲା ଈଶ୍ୱରଙ୍କର କୃପା। ସ୍ୱପ୍ନରେ ପ୍ରସାଦ ପାଇବା ଅର୍ଥ ଆପଣଙ୍କ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଶେଷ ଅଶେଷ କୃପା ରହିଛି। ଏହା ଆଧ୍ୟାତ୍ମିକ ଉନ୍ନତିର ସୂଚନା ଦିଏ। ମନସ୍କାମନା ପୂର୍ଣ୍ଣ। ଯଦି ଆପଣ କୌଣସି ବିଶେଷ କାର୍ଯ୍ୟ ପାଇଁ ଚେଷ୍ଟା କରୁଛନ୍ତି, ତେବେ ଏହି ସ୍ୱପ୍ନ ସୂଚାଇଥାଏ ଯେ ଆପଣଙ୍କର ଅଟକି ରହିଥିବା କାମ ସଫଳ ହେବ ଏବଂ ଶୀଘ୍ର ଶୁଭ ଖବର ମିଳିବ। ଶୁଭ ଓ ଶାନ୍ତି। ଏହା ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ଆସିବାର ସଂକେତ ଦେଇଥାଏ। ମହାପ୍ରସାଦକୁ କୈବଲ୍ୟ ମଧ୍ୟ କୁହାଯାଏ, ଯାହା ମୁକ୍ତି ବା ଶୁଦ୍ଧତାର ପ୍ରତୀକ ଅଟେ। ଆଧ୍ୟାତ୍ମିକ ଆହ୍ୱାନ। କେତେକ ପରମ୍ପରାରେ ଏହା ଭଗବାନଙ୍କ ତରଫରୁ ଏକ ସନ୍ଦେଶ ହୋଇଥାଏ ଯେ ଆପଣ ମନ୍ଦିର ଯାଇ ଦର୍ଶନ କରିବା ବା ମହାପ୍ରସାଦ ସେବନ କରିବା ଉଚିତ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।